अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନବରାତ୍ରି ପୂଜା ହୁଏ। ଦଶହରାର 10 ଦିନ ଭିତରେ ନବରାତ୍ରି ପୂଜା ହୁଏ। ଦଶହରାରେ ଯେଉଁ ପୂଜା ହୁଏ, ଦୁର୍ଗା ମାଙ୍କୁ ଏ ଅଟା ହାଲୁଆଟି ବହୁତ ପସନ୍ଦ। ତ ନବରାତ୍ରିର 9 ଦିନରେ ନଅ ମାଙ୍କ ପୂଜା ହୁଏ। ସେ ଭିତରେ ଅଷ୍ଟମୀ ଦିନ ସ୍ପେଶିଆଲ ଏଇ ଅଟା ହାଲୁଆଟି ବନା ହୁଏ। ବନା ହେଲା ପରେ ନଅ କନ୍ୟାଙ୍କୁ ପୂଜା ହୁଏ। ଯିଏ ନବରାତ୍ରି କରୁଥିବେ, ସିଏ ନଅ କନ୍ୟାଙ୍କୁ ପୂଜା କରିବେ। ଆଉ ଜଣେ ତାହିଁରେ ପୁଅ ଥିବ, ସିଏ ଭୈରବ ବାବା କହିବେ ତାଙ୍କୁ। ଆଉ ନଅ କନ୍ୟାଙ୍କୁ ପୂଜା ହୁଏ। ତାଙ୍କୁ ଯେମିତି ଆମେ ଦୁର୍ଗା ମାକୁ ଅଳତା, ସିନ୍ଦୁର, ଚୁନି ଯେମିତି ଦେଇକି ପୂଜା କରେ, ସେମିତି ପୂଜା କରିବୁ। ଆଉ ତାଙ୍କୁ ଖାଇବାକୁ ଦିଆହବ ପୁରୀ, ଅଟା ହାଲୁଆ ଆଉ ତରକାରୀ। ତାପରେ ସେମାନଙ୍କୁ ଦକ୍ଷିଣା ସ୍ୱରୂପ କିଛି ଖୁସି ହେବେ ବୋଲି, ଛୋଟ ଛୋଟ ଛୁଆ ଯେହେତୁ, କିଛି ବି ଉପହାର, କାହାକୁ ଖେଳଣା କି ଯାହା ବି ଦେଇପାରିବ ପିଲାମାନଙ୍କୁ ଖୁସି ହେବା ପାଇଁ। ତ ଏ ହାଲୁଆଟି ସେଇଠି ପ୍ରସ୍ତୁତ ହୁଏ।
ପୁରୀ ତ ସମସ୍ତେ ଖାଆନ୍ତି, ସେଟା ମୁଁ ବି ଖାଇଛି, କିନ୍ତୁ ଅଟା ହାଲୁଆ ମୁଁ କେବେ ବି ଖାଇନଥିଲି। ଦେଖିବା ଆଜି କେମିତି ବନଉଛନ୍ତି।
ସେଥିପାଇଁ ମୁଁ କହିଲି କିଛି ଆଜି ନୂଆ ବନେଇବା।
ନୂଆ ବନେଇବା। ନିଶ୍ଚୟ, ପ୍ରତ୍ୟେକ ଜିଲ୍ଲାର କିଛି କିଛି ସ୍ପେଶାଲିଟି ଅଛି। ନିଜ ଜିଲ୍ଲାର ଯୋଉ ଖାଦ୍ୟ, ସ୍ପେଶାଲ ଖାଦ୍ୟ, ତାକୁ ଖାଇବାର ସୁଯୋଗ ସବୁବେଳେ ମିଳିନଥାଏ। ଦିଦି ନମ୍ବର ୱାନ୍ ମଞ୍ଚରେ ଆମର ଯୋଉ ଗାଲା କୁକିଂ ରାଉଣ୍ଡ ହେଉଛି, ଏଇ ରାଉଣ୍ଡର ଗୋଟିଏ ଉଦ୍ଦେଶ୍ୟ ଯେ ପ୍ରତ୍ୟେକଟି ଜିଲ୍ଲାକୁ ଗୋଟେ ମଞ୍ଚରେ ଏକାଠି କରି ପ୍ରତ୍ୟେକ ଜିଲ୍ଲାର ଖାଇବାକୁ, ସ୍ପେଶାଲ ଆଇଟମ୍ ଯୋଉଟା, ସେଇ ଖାଇବାକୁ ଖାଇବାର ଗୋଟେ ଅନୋଖା ଅନୋଖା ପ୍ରୟାସ, ଏକଦମ ଠିକ।
ପ୍ରୟାସ। ଦିଦି, ଆଉ ଗୋଟେ ପୂଜା ହୁଏ ଲକ୍ଷ୍ମୀଙ୍କୁ। ଯେତେବେଳେ ଦୀପାବଳି ଟାଇମରେ ଯେତେବେଳେ ଲକ୍ଷ୍ମୀ ଗଣେଶଙ୍କୁ ଆମେ ପୂଜା କରୁ, ସେତେବେଳେ ବି ଏଇ ଅଟା ହାଲୁଆ ବନେଇକି ପୂଜା କରାହୁଏ। ଆଉ ସ୍ପେଶାଲି ଦିୱାଲି ଦିନ ଯେହେତୁ ଘରେ ପିତୃ ଲୋକଙ୍କର ପୂଜା ବି ଥିବ ଆଉ ବାକି ବାଣ ଫୁଟେଇବାର ବି ଥିବ, ସବୁ ଥିବ, ତ ସେଦିନ ମୋର ସ୍ପେଶାଲ ତରକାରୀ, ପୁରୀ ଆଉ ଅଟା ହାଲୁଆ, ତା ଛଡ଼ା ଆଉ କିଛି ନାହିଁ।
ତା ମାନେ ଅଟା ହାଲୁଆ ଘରେ ସବୁ ଭଲ ପାଆନ୍ତି?
ବହୁତ ଭଲ ପାଆନ୍ତି। ଆମର ସ୍ପେଶାଲି ସୋମବାର ଦିନ ବିନା ପିଆଜ ରସୁଣରେ ଖାଇବା ବନା ହୁଏ। ତ ମୋ ହଜବେଣ୍ଡକୁ ମିଠା ବହୁତ ପସନ୍ଦ। ତାଙ୍କୁ ରୁଟି ହାଲୁଆ ହେଇଥିଲେ ସେ ଆଉ କିଛି ଖାଇବେନି।
କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ।
ଯାହା ହଉ, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଅନ୍ୟମାନଙ୍କ କଥା ବୁଝିପାରୁଛନ୍ତି, ରୋଷେଇବାସ ପ୍ରପର କରିପାରୁଛନ୍ତି, ସେଇଟା ବହୁତ ପ୍ରଶଂସା ଯୋଗ୍ୟ।
ଦିଦି, ଯେହେତୁ ଏଇଟା ଭୋଗ ଲାଗିବ ମିଠା, ଅଟାଠୁ ଟିକେ କମ୍ ଚିନି ଦବା।
ଚିନି ଦିଆ ହବ।
ଆଉ ଘିଅ ଟିକେ ଦବା। ତାପରେ ଟିକେ ମୁଁ ବାଦାମ ପକେଇଦେବି। ଦିଦି, ରେଡି ହେଇଗଲା ନବରଙ୍ଗପୁରର ସ୍ପେଶାଲ ଅଟା ହାଲୁଆ ଆଉ ପୁରୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।